ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ ବିଭିନ୍ନ ସ୍ୱଭାବର ଲୋକ ଅଛନ୍ତି। ସେମାନଙ୍କୁ ପ୍ରତ୍ୟେକ କଥାରେ ନିଜ ସହ ଏକମତ କରାଇବା ଏତେ ସହଜ ନୁହେଁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଏମିତି କେତେକ ଉପାୟ କହୁଛି, ଯେଉଁ ଉପାୟ ଗୁଡ଼ିକ ଦ୍ୱାରା ଆପଣ ସହଜରେ ଲୋକମାନଙ୍କୁ ନିଜ ସହ ଏକମତ କରାଇପାରିବେ। ଏହା ସହ ଅନ୍ୟମାନଙ୍କ ମନରେ କଷ୍ଟ ନ ଦେଇ ବା ବିରକ୍ତ ନ କରି ଲୋକମାନଙ୍କର ମତ କିପରି ପରିବର୍ତ୍ତନ କରିପାରିବେ, ତାହା ମଧ୍ୟ ଏ ଭିଡ଼ିଓରୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଲୋକମାନଙ୍କୁ ନିଜ ସହ ଏକମତ କରାଇବାର 10 ଗୋଟି ଉପାୟ। ସେଗୁଡ଼ିକ ହେଲା: 1, କୌଣସି କଥାକୁ ନେଇ ଲୋକମାନଙ୍କ ସହ ଯୁକ୍ତିତର୍କ ଆଦୌ କରନ୍ତୁ ନାହିଁ, ବରଂ ଏହାକୁ ସବୁବେଳେ ଏଡ଼େଇବାକୁ ଚେଷ୍ଟା କରନ୍ତୁ। 2, ଅନ୍ୟ ଲୋକର ମତାମତକୁ ସବୁବେଳେ ସମ୍ମାନ ଦିଅନ୍ତୁ। କୌଣସି ଲୋକଙ୍କୁ କୁହନ୍ତୁ ନାହିଁ ଯେ ତାଙ୍କର ଭୁଲ ହୋଇଛି। 3, ଆପଣଙ୍କର କୌଣସି ଭୁଲ ହୋଇଥିଲେ ତାହା ତୁରନ୍ତ ଏବଂ ଦମ୍ଭର ସହ ସ୍ୱୀକାର କରନ୍ତୁ ବା ମାନିଯାଆନ୍ତୁ। 4, ଲୋକମାନଙ୍କ ସହ କଥାବାର୍ତ୍ତା ହେବାକୁ ଯାଉଥିବା ସମୟରେ ସବୁବେଳେ ବନ୍ଧୁତ୍ୱପୂର୍ଣ୍ଣ ସ୍ୱରରେ କଥା ଆରମ୍ଭ କରନ୍ତୁ। 5, କଥାବାର୍ତ୍ତା ସମୟରେ ଅନ୍ୟ ବ୍ୟକ୍ତିକୁ ସବୁବେଳେ ବେଶୀ କଥା କହିବା ପାଇଁ ସୁଯୋଗ ଦିଅନ୍ତୁ। 6, କଥା ଆରମ୍ଭରୁ ଯେପରି ଅନ୍ୟ ବ୍ୟକ୍ତି ହଁ ହଁ କରିବେ, ତାହାର ଚେଷ୍ଟା କରନ୍ତୁ। 7, ସବୁ କଥା ଅନ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ମନପ୍ରାଣ ଦେଇ ଚେଷ୍ଟା କରନ୍ତୁ। 8, ଅନ୍ୟ ଲୋକମାନଙ୍କର ଭାବନା ଓ ଇଚ୍ଛାଗୁଡ଼ିକ ପ୍ରତି ସହାନୁଭୂତି ପ୍ରଦର୍ଶନ କରନ୍ତୁ। 9, ଅନ୍ୟ ବ୍ୟକ୍ତିର ମହତ ଗୁଣଗୁଡ଼ିକୁ ପ୍ରଶଂସା କରି କୌଣସି ବିଷୟରେ ନିବେଦନ କରନ୍ତୁ। 10 ଏବଂ ଶେଷ, ଆପଣ ଯେକୌଣସି ବିଷୟବସ୍ତୁକୁ ଲୋକମାନଙ୍କ ଆଗରେ ସବୁବେଳେ ନାଟକୀୟ ଢଙ୍ଗିରେ ଉପସ୍ଥାପିତ କରନ୍ତୁ ଓ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଲୋକମାନଙ୍କର ମନରେ କଷ୍ଟ ନ ଦେଇ କିମ୍ବା ବିରକ୍ତ ନ କରି ସେମାନଙ୍କର ମତ ପରିବର୍ତ୍ତନ କରିବାର 8 ଗୋଟି ଉପାୟ ଜାଣିବା। 1, ସବୁବେଳେ ଲୋକମାନଙ୍କର ଭଲ ଗୁଣଗୁଡ଼ିକୁ ପ୍ରଶଂସା କରି ସେମାନଙ୍କ ସହ କଥା ଆରମ୍ଭ କରନ୍ତୁ। 2, ରୋକଠୋକ ଭାବରେ ଲୋକମାନଙ୍କର ଭୁଲ ନ ଦର୍ଶାଇ ବୁଲେଇ ବଙ୍କେଇ ସେ ବିଷୟରେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ ବା କୁହନ୍ତୁ। 3, ଅନ୍ୟ ବ୍ୟକ୍ତିକୁ ସମାଲୋଚନା କରିବା ପୂର୍ବରୁ ଆପଣ ନିଜର ଭୁଲ ଗୁଡ଼ିକ ବିଷୟରେ ତାଙ୍କୁ ଆଗେ କୁହନ୍ତୁ। 4, ଲୋକମାନଙ୍କୁ ରୋକଠୋକ ଭାବରେ କୌଣସି ଆଦେଶ ପାଳନ କରିବାକୁ ନ କହି ପ୍ରଶ୍ନ ଛଳରେ ନିଜର ଉଦ୍ଦେଶ୍ୟ ଜଣାଇ ଦିଅନ୍ତୁ। 5, ଲୋକମାନଙ୍କୁ ସେମାନଙ୍କ ସାମାନ୍ୟ ଉନ୍ନତି ପାଇଁ ମଧ୍ୟ ସବୁବେଳେ ପ୍ରଶଂସା କରନ୍ତୁ। 6, ଅନ୍ୟ ବ୍ୟକ୍ତିଙ୍କର ସୁନାମ ବିଷୟରେ ଆପଣ ତାଙ୍କୁ ସଚେତନ କରାଇ ଦିଅନ୍ତୁ। ଯେପରି ସେ ତାହା ସବୁବେଳେ ବଜାୟ ରଖିବାକୁ ଚେଷ୍ଟା କରିବେ, ତାହା ମଧ୍ୟ କୁହନ୍ତୁ। 7, ଲୋକମାନଙ୍କୁ ସବୁବେଳେ ଉତ୍ସାହ ଦିଅନ୍ତୁ। ଆପଣ ସଂଶୋଧନ କରିବାକୁ ଇଚ୍ଛା କରୁଥିବା ଲୋକମାନଙ୍କ ଭୁଲ ଗୁଡ଼ିକୁ ସେମାନେ ନିଜେ ସଂଶୋଧନ କରିବା ସହଜ ହେବ ବୋଲି ସେମାନଙ୍କ ମନରେ ଏ ଧାରଣା ସୃଷ୍ଟି କରନ୍ତୁ। 8, ଆପଣ ଇଚ୍ଛା କରୁଥିବା କାମ ପାଇଁ ଯେପରି ଲୋକମାନେ ସବୁବେଳେ ଉତ୍ସାହିତ ହେବେ, ତାହାର ବ୍ୟବସ୍ଥା କରନ୍ତୁ। ଏହିଭଳି ଭାବେ ଏହି ଉପାୟ ଗୁଡ଼ିକ ଆପଣାଇ ଆପଣ ଅତି ସହଜରେ ଲୋକମାନଙ୍କୁ ନିଜ ସହ ଏକମତ କରାଇବାରେ ନିଶ୍ଚୟ ସଫଳ ହେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।